ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିଣ୍ଟୁ, welcome କରୁଛି ରୟାଲ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି କୋଉ ବାର?
ଆଜି ହେଉଛି ମଙ୍ଗଳବାର।
ମଙ୍ଗଳବାର। ମଙ୍ଗଳବାର, କାଲି ହେଉଛି ଅଷ୍ଟମୀ। ଆମର ତ କିଛି ହବାର ନାହିଁ, ଯେହେତୁ ଜେଜେମା ଡେଥ୍ କରିଯାଇଛନ୍ତି, ହବନି କିଛି। ତ 2 ଦିନ ହେଲା ମୋ ଦେହ ଟିକେ ଭଲ ନଥିଲା, ଜ୍ୱର ହେଇଯାଇଥିଲା। ତ ଆମ ଘରକୁ ଗୋଟେ କୁକୁରଟେ ଆସିଛି, ତାକୁ ସେଦିନ ମୋ ଦେହ ଟିକେ ଖରାପ ଥିଲା, ତାକୁ ଆଣିବା ପାଇଁ ଯାଇଥିଲି, ଭିଡ଼ିଓ କରିପାରିନଥିଲି। ଆଜି ତାକୁ ଦେଖେଇବି। ଖାଲି ଆସିକି ଘର ସାରା ଖାଲି ବୁଲି ବୁଲି ଖାଉଛି, ଆଉ କିଛି କାମ ନାହିଁ। ଟିକେ ରୁହନ୍ତୁ, ସେ ଆସୁ, ମୁଁ ତାକୁ ଦେଖାଉଛି। ଏଇଠି ଦେଖନ୍ତୁ, ରାହୁଲ ଆଉ ସିଏ ଦି ଜଣ ଖାଲି ଖାଇ ଯାଉଛନ୍ତି। ସକାଳ ପାଇବ ତ ଖାଇବେ। ଖାଇ ଖାଇ ଦି ଜଣ ହାତୀ ଭଳିଆ ହେଲେଣି। ଏଇଟା ଶୁଖି ଯାଉଛି, ଏଇଟା ହେଲା ହାତୀ ଭଳିଆ ହେଇଯାଉଛି।
ଛଡ଼େଇ ଖାଉଛି।
ସକାଳୁ ବରା, ପୁରୀ ଆଉ ଏଟକା ତାର ପଖାଳ ଖାଇଲାଣି ସକାଳୁ, ଶୀତ ଦିନ।
ସକାଳ ଦିନ 11 ହେଲାଣି, ସକାଳ।
ଦିନ 11ଟା, ଟାଇମ୍ କେତେ?
ଖାଇଯା ଲୋ ମୁଠି, ଖାଇଯା।
कौन है ये लोग? कहां से आते हैं ये?
ସୋ ଫାଇନାଲି ମୋ ଖାଇବା ବି ଆସିଗଲା, ବ୍ରେକଫାଷ୍ଟ ଆସିଗଲା। ଦେଖଉଛି କ'ଣ ଅଛି ଆଜି ବ୍ରେକଫାଷ୍ଟ।
ଖାଇବା ତ ସିଙ୍ଗାଣି ପଡ଼ିସାରିଲାଣି।
ଏମିତିଆ ଗୋଟେ ଚାଲେ ଆଉ ଭାଇ ଭଉଣୀଙ୍କର ଚାଲେ। ସିଏ ମୋତେ ଚିଡ଼ାଏ, ମୁଁ ତାକୁ ଚିଡ଼ାଏ। ଏଇ ଉଠିକି ଆଇଲା।
ନାକରୁ ଖାଲି ସିଙ୍ଗାଣି ବହୁଛି, ସିଙ୍ଗାଣି ଖାଲି ଭଡ ଭଡ କରି ବାହାର କରୁଛି।
କଟେ।
ଠିକ ଅଛି, ଦେଖଉଛି ବ୍ରେକଫାଷ୍ଟ କ'ଣ ଅଛି। ସିଲୁ ଏଇଠି ବସିଛି ଖାଇବା ପାଇଁ।
ଖାଇକି ଆଇଛି, ମ୍ୟାଗି ଖାଇକି ଆଇଛି।
ଦେଖଉଛି ବ୍ରେକଫାଷ୍ଟଟା କ'ଣ ଅଛି। ତ ଆସିଯାଇଛି ମୋ ବ୍ରେକଫାଷ୍ଟ, ବରା, ପୁରୀ ଆଉ ପରଟା ଆଉ ତରକାରୀ। ସିଲୁ ଏଇଠି ଶୋଇଛି। ସିଲୁ ଶୋଇକି।
ଏ କୁକୁରଟା କେହି ଡାକୁନାହାନ୍ତି ଖାଇବା ପାଇଁ।
ମୁଁ ବା ଖାଇକି ଆସିଛି ମ୍ୟାଗି।
ହଁ, ସେ କେହି ଡାକୁନାହାନ୍ତି ବୋଲି କହୁଛି ମୁଁ ଖାଇକି ଆସିଛି। କି ଲଜ୍ଜାଜନକ କଥା।
ତ ମୋ ଝିଅ ଏଇଠି ଶୋଇଛି ଆରାମସେ।
ତତେ କେହି ଦଉନାହାନ୍ତି, ଜବରଦସ୍ତିଆ କାଇଁ?
ରାତି ଯାକ ଶୋଉନି, ଏଇଠି ଆସିକି ଦିନରେ ଖାଲି କହୁଛି ଶୋଇବି। ତ ତା ଖାଇବା ଟାଇମ୍ ହେଇଗଲାଣି, ବୋଉ ସେପଟେ ତା ପାଇଁ ଖାଇବା ନେଇକି ଆସୁଛନ୍ତି। ତ ଆମେ ଖାଇଯିବା ଆଉ।
ଏତେ ଜିନିଷ କଣ ଖାଉଛୁ? ତୁ କଣ ଏତେ ଜିନିଷ?
ଆସିଲୁ, ଆ ଖାଇବା। ନା।
ମୁଁ ଖାଇଦଉଛି।
ଆସେ ଆସେ। ଇଏ ପୁଣି ଖାଇବ, ପୁଣି ଖାଇବ, କେତେ ଖାଉଛୁ ଯେ?
ये क्या है?
ନେଇକି ଜଲ୍ଦି ଛାଡ଼ିଦେଲ।
ତ ଗାଇଜ୍, ବର୍ତ୍ତମାନ ଟିକେ କାମ ପଡ଼ିଗଲା, ଟିକେ ଯାଜପୁର ରୋଡ଼ ଯିବାର ଅଛି। ତ ଯାଜପୁର ରୋଡ଼ ଯିବା, ଚାଲନ୍ତୁ। ଏବେ ବାହାରୁଛୁ ଜଷ୍ଟ, ଚାଲନ୍ତୁ ଯିବା, ଯାଜପୁର ରୋଡ଼ରେ କଥା ହେବା। କୁନି ଛୁଆଟା ରାସ୍ତା ପାରି ହେଇପାରୁନି, ଯା ପଳା ସିଆଡ଼େ। ସୋ ଫାଇନାଲି କାମ ଫାମ ସବୁ ସରିଲା। ଏବେ ଯିବା ଟିକେ। ସାଙ୍ଗଟା ଫୋନ୍ କରିଥିଲା, କହିଲା କି ଆସେ ଟିକେ, ତାଙ୍କର ଗୋଟେ ସେଠି ଦୋକାନ ଅଛି ଯାଜପୁର ରୋଡ଼ରେ, ଷ୍ଟାଇଲୋ। ସେଇଟା ମୁଁ ଦେଖେଇଦେବି। ଏଟା ତା ଲୋକେସନଟା କହିଦେଉଛି କି ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଜଷ୍ଟ ଫ୍ରଣ୍ଟରେ ଜେଣ୍ଟସ୍ ୱେୟାର ଭଲ ଭଲ ଜିନିଷ ମିଳେ। ଆପଣମାନେ ସମସ୍ତେ ଯାଆନ୍ତୁ, ଆଉ ଭଲ ଡିସକାଉଣ୍ଟ ବି ଅଛି, ଆଉ ଡ୍ରେସ୍ ଭଲ ଭଲ ଡ୍ରେସ୍ ରଖିଛି। ଆପଣମାନେ ଥରେ ଯାଇକି ଦେଖିକି ଆସନ୍ତୁ। ତ ବୁଲାବୁଲି ସବୁ ସରିଲା, ସେ ସାଙ୍ଗଟା ପାଖରୁ ବି ପଳେଇ ଆସିଲି। ଏବେ ମୋତେ ଫୋନ୍ କରିଥିଲା ନୀତିଶ, ଫୋନ୍ କରିଥିଲା, ଯିଏକି ମୋ ପିଲାଦିନର ସାଙ୍ଗ। ଫୋନ୍ କରିଥିଲା, କହିଲା ଆସେ ଟିକେ ପଡ଼ିଆ ଆଡ଼େ।
ବହୁତ ଦିନ ହେଲା ଦେଖା ସାକ୍ଷାତ ହେଇନି। ତ ଏବେ ମୁଁ ଆସିଛି, ପଡ଼ିଆରେ ଅଛି। ଦେଖାଉଛି ନୀତିଶ କିଏ। ସିଏ ଟାଟା ଷ୍ଟିଲରେ ଏମ୍ପ୍ଲୟି ଅଛି। ଭଲ ପିଲାଟା, ଟିକେ ରୋଗ ଅଛି ଆଉ ଦେଖାଉଛି। ଇଏ ହେଲା ମୋ ପିଲାଦିନ ସାଙ୍ଗ ନୀତିଶ। ତ ବର୍ତ୍ତମାନ ଆମେ ବାହାରିଲୁ, ଟିକେ ଯିବା ମାର୍କେଟ ଫାର୍କେଟ, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା ଆଉ।
2 hours later.
Okay guys, ତ ଫାଇନାଲି ଆସିକି ଘରେ ପହଞ୍ଚିଲି ଏବେ। ତ ନୀତିଶର ମୋର ଯାଇଥିଲୁ ମାର୍କେଟ ଆଡ଼େ। ଟିକେ ଥଣ୍ଡା କାଲି ଟିକେ ଜୋରେ ପଡ଼ିଥିଲା, ତ ସେଠି ବ୍ଲଗ୍ କରିପାରିଲିନି। ଦେହଟା ଟିକେ ଖରାପ ହେଇ ଆସିଲା, ତ ପଳେଇ ଆସିଲି। ଆପଣମାନେ ମୋ ଆଖିକୁ ଦେଖିକି ବି ଜାଣିପାରୁଥିବେ ମୋ ଦେହଟା କେତେ ଖରାପ ଅଛି। ତ ସିଲୁ କହିଲା ମୋତେ ଯେ ଭାଇ, ମୁଁ ଯିବିନି, ମୋର କ'ଣ କାମ ଅଛି, ତମେ ଯାଅ ବୁଲିକି ଆସିବ। ଆଉ ଦେଖିଲା ବେଳକୁ ଆସିକି ଶୋଇଛି, ଏଇଠି ଆସିକି ଶୋଇଛି। ଦେଖନ୍ତୁ କେମିତି ଶୋଇକି ଫୋନ୍ ଟିପୁଛି। ମୋ ସହିତ ଗୋଟେ ବ୍ଲେମ୍ କରିଦେଲା, ଗୋଟେ କେସ୍ କରୁଛି ସେ। ଆଚ୍ଛା ହଉ, କର ବାବୁ କର, କେତେ ଦିନ କରିବୁ ଆଉ। ତ ଓକେ ଗାଇସ୍, ତ ଏବେ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗୁଥିବ ଏବଂ ହୃଦୟକୁ ଛୁଉଁଥିବ। ଯଦି ମୋ ବ୍ଲଗ୍ ଟିକେ ବି ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି କରିବାକୁ ଭୁଲିବେନି। ଆଉ ଆପଣମାନେ ଭଲ ପାଇବା ଦେଉଛନ୍ତି, ଆମେ ବି ଦେଖୁଛୁ। ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।